ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରାଜନୀତି କ୍ଷେତ୍ରରେ ଯେତିକି ସଫଳ, ଚାଷୀ ଭାବେ ମଧ୍ୟ ସେତିକି ସଫଳ ହେଇ ତାଙ୍କ କ୍ୟାରିୟରରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି। ଇଏ ହେଉଛି ତାର ପ୍ରକୃଷ୍ଟ ଉଦାହରଣ। ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲାରୁ ପ୍ରଥମ ଥର ପାଇଁ ଦୁବାଇକୁ ରପ୍ତାନୀ ହେଉଛି ଓଡ଼ିଶାରୁ ଡ୍ରାଗନ ଫଳ। ଆଜ୍ଞା, ଇଏ କହିଲେ ଆପଣ ବିଶ୍ୱାସ କରିପାରିବେନି। ଇଏ ହେଉଛି ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଏ ନିଜେ ତାଙ୍କ ଫାର୍ମରେ ଚାଷ କରିଛନ୍ତି ଏବଂ ଚାଷ ହେବା ପରେ ଆଜି ଯେଉଁ ଡ୍ରାଗନ ଫଳର ଚାହିଦାକୁ ଦେଖି ସିଏ ଆଜି ଦୁବାଇକୁ ରପ୍ତାନୀ କରିଛନ୍ତି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧୀନରେ କୃଷି ବିଭାଗ ରହିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ରପ୍ତାନୀ ହେଉଛି। ଇଏ ହେଉଛି ପେଟି ପେଟି ଡ୍ରାଗନ ଫଳ। ଏ ଡ୍ରାଗନ ଫଳ ସେ କେବେ ଚାଷ କରିଥିଲେ, କେଉଁଠି ଚାଷ କରିଥିଲେ, ତାହା ତ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଡ୍ରାଗନ ଫଳ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ, ଯେଉଁଟାକି ପାଖାପାଖି କିଲୋ ପିଛା ଓଡ଼ିଶାରୁ 150 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ କିଣିକି ବିଭିନ୍ନ ଏଜେନ୍ସି ଜରିଆରେ ବାହାରକୁ ରପ୍ତାନୀ ହେଉଛି। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ କୃଷି ସଚିବ ଅରବିନ୍ଦ ପାଢ଼ୀ ଏହାର ଉଦ୍ଘାଟନ କରିଥିଲେ ଏବଂ ରପ୍ତାନୀ କରାଯାଉଛି ଦୁବାଇକୁ। କିଛି ଏଜେନ୍ସି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ପ୍ରୋସେସଟା କ'ଣ? ଆପଣଙ୍କ ପରିଚୟଟା ଦେଇ କୁହନ୍ତୁ।
ଏଇଟା ପ୍ରଥମ ହେଉଛି ଆମର ଯିଏ ଏକ୍ସପୋର୍ଟର ରହୁଛନ୍ତି, ତ ଆକ୍ଚୁଆଲି ଆମର ପ୍ରଥମ କାମ ହେଉଛି ଆମେ କେମିତି ଏଠି ଆମର ଗଭର୍ଣ୍ଣମେଣ୍ଟର ଯାହା ଫର୍ମାଲିଟିସ୍ ରହୁଛି ଆମେ ତାକୁ ଫୁଲଫିଲ୍ କରିବୁ। ତାର ଡକୁମେଣ୍ଟେସନ୍ ରହିଲା, ତାର କ୍ଲିୟରାନ୍ସ ରହିଲା, ତ ସେ କ୍ଲିୟରାନ୍ସ କାମଟା ଆମେ କରିବୁ। ଆମେ କରିକି ତାକୁ ଏୟାରଲାଇନ୍କୁ ହ୍ୟାଣ୍ଡ ଓଭର ଦେଲେ ସେ ତାକୁ ଏକ୍ସପୋର୍ଟ କରିବେ। ତାପରେ ଏଇଟା ତ ସକାଳୁ ଆସିଲାଣି, ସକାଳ 7ଟାରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତ ଏଇଭଳି ଆମେ ତାକୁ ଏକ୍ସପୋର୍ଟ କରୁଛୁ। ଆଉ
କ'ଣ କେମିତି କ୍ୱାଲିଟି ଚେକ୍ କରି ପଠାହେଉଛି? ଏହାର ଦର କେତେ ଟଙ୍କାରେ ଏଠି କିଣା?
କ୍ୱାଲିଟି ୟାର ଦର ତ ଏଇଟା ଆପଣଙ୍କୁ ରହିବ ମିନିମମ୍ 150ରୁ 200 ଟଙ୍କା ରହୁଛି ଆମର ଏଠି ମାର୍କେଟ ପ୍ରାଇସ୍। ତାପରେ ୟାର କ୍ୱାଲିଟି ଚେକ୍ ଆମର ରହୁଛି, ଆମର ଡିପାର୍ଟମେଣ୍ଟ ରହୁଛି, ହର୍ଟିକଲଚର ଡିପାର୍ଟମେଣ୍ଟ ରହୁଛି, ତ ସିଏ ତାଙ୍କର ଆସିକି ଫାଷ୍ଟ ଇନ୍ସପେକ୍ସନ୍ କରିବେ। ତ ଆମେ ଫାଷ୍ଟ ତାକୁ ଚେକ୍ କରିବୁ କ୍ୱାଲିଟି ଠିକ୍ ଅଛି ନା ନାହିଁ। ତାପରେ ଆମେ ଚେକ୍ କରିସାରିଲା ପରେ ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟ ଆସିବେ, ସେମାନେ ତାଙ୍କ କ୍ରାଇଟେରିଆ ହିସାବରେ ତାକୁ ଚେକ୍ କରିବେ। ଚେକ୍ କରିକି ସେମାନେ ଯାଇକି ତାର ଗୋଟେ ସାର୍ଟିଫିକେଟ୍ ଦେବେ। ତ ସେଇ ସାର୍ଟିଫିକେଟ୍ଟା ଆମର ପଠାହବ କେଉଁଠିକି, ଡେଷ୍ଟିନେସନ୍ ପଏଣ୍ଟକୁ। ତ ସେଠିକାର ବି ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି ସେମାନେ ତାକୁ ସାର୍ଟିଫାଇ କରିକି ଜିନିଷକୁ ସେଠି ରିସିଭ୍ କରିବେ।
ଇଏ କେତେ ଟନ୍ ବର୍ତ୍ତମାନ ରପ୍ତାନୀ?
ଇଏ ବର୍ତ୍ତମାନ ଅଛି, ଏଇଟା ଫାଷ୍ଟ ଟାଇମ୍ ତ ଆଜି ଏକ୍ସପୋର୍ଟ ହେଉଛି। ତ ଏଇଟା ଆପଣଙ୍କର ଅଛି 400 କେଜି ଅଛି। ତ ଏଇଟା ଆମର ଆଗକୁ ଆହୁରି ଆମର ମାନେ ଭଲ୍ୟୁମ୍ ଆହୁରି ବଢ଼େଇବାର ଅଛି, ଯେଉଁଟାକି ଆମର କଣ୍ଟେନର। ଏଇଟା ତ ଫାଷ୍ଟ ଆମର ଇନିସିଆଲି ବୋଲି ଆମେ ଏଇଟା ଫାଷ୍ଟ ଏୟାରରେ କରୁଛୁ। ତ ଏଇଟା କଣ୍ଟେନର ବି ପାରାଦ୍ୱୀପରୁ ଆମର ମୁଭମେଣ୍ଟ ହେବାର ପ୍ଲାନ୍ ଅଛି। ତ ପାରାଦ୍ୱୀପରୁ ମୁଭମେଣ୍ଟ ହେଲେ ଏଇଟା ଆପଣଙ୍କର ଗୋଟେ ପର୍ ଲଟ୍ରେ ଆପଣଙ୍କର ମିନିମମ୍ 10 ଟନ୍ 15 ଟନ୍ କାର୍ଗୋ ଯାଇପାରିବ।
ଏମିତି ଓଡ଼ିଶାର ଅନେକ ଚାଷୀ ପୋଟଳ, କାଙ୍କଡ଼, ଅନ୍ୟାନ୍ୟ ଚାଷ କରୁଛନ୍ତି, ଯେଉଁଟାକି ପନିପରିବା କୁହନ୍ତୁ, ଫଳ ଚାଷ କରନ୍ତୁ।
ଆମର ଏଠୁ ବର୍ତ୍ତମାନ ବି ଆହୁରି ଆମର ଏକ୍ସପୋର୍ଟ ହେଇଛି, ଯେଉଁଟାକି ଓଡ଼ିଶାରୁ ପୋଟଳ ବି ଯାଇଛି, ତାପରେ ଝୁଡ଼ଙ୍ଗ ବି ଯାଇଛି, କଲରା ଯାଇଛି, ଭେଣ୍ଡି ଯାଇଛି। ଏଇ ଚାରିଟା ଆଇଟମ୍ ଆମର ଓଡ଼ିଶାରୁ ଆମେ ବର୍ତ୍ତମାନ ଏକ୍ସପୋର୍ଟ କରିଛୁ। ତାପରେ ଆହୁରି ବି ଆଗକୁ ପ୍ଲାନିଂ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ସେତିକି ସପୋର୍ଟ ମିଳୁଛି।
ଇଏ ଏହାର ଓଜନ ଗୋଟେ ଗୋଟେ କେତେ ଅଛି?
ୟାର ଓଜନ ମିନିମମ୍ ଆସିବ ଆପଣଙ୍କର 300ରୁ 500 ଗ୍ରାମ ଆସିବ, 300ରୁ ମୋଷ୍ଟ 400 500 ଗ୍ରାମ ପର ପିସ୍ ଆସିବ।
ତ ଯେ ଜଣେ ରାଜନେତା ହିସାବରେ ସିଏ ମଧ୍ୟ ଚାଷ କରିକି ଯେତେବେଳେ ବାହାରକୁ ରପ୍ତାନୀ କରିପାରୁଛନ୍ତି, ତାହେଲେ ସାଧାରଣ ଚାଷୀ ମଧ୍ୟ କାହିଁକି ଏଥିରେ ରପ୍ତାନୀ କରିପାରିବେ ନାହିଁ? ଆଉ କ'ଣ ସବୁ ନୋଡାଲ ଏଜେନ୍ସି ସବୁ ରହିଛନ୍ତି ଏସବୁରେ ସହଯୋଗ କରିବା ପାଇଁ ଚାଷୀମାନେ?
ଏଥିରେ ଦେଖନ୍ତୁ, ଏଥିରେ ସମସ୍ତେ ଯିଏ ବି ଚାହିଁବ, ଯାହା ପାଖରେ ଅଛି ସେତିକି, ମାନେ ସମସ୍ତେ ଏଇଟା ଚାହିଁଲେ ସମସ୍ତେ କରିପାରିବେ ଫାର୍ମିଂଟା। କାହିଁକିନା ୟାର ଆପଣଙ୍କୁ ସପୋର୍ଟ ଦରକାର ହେଉଛି, ହର୍ଟିକଲଚର ସପୋର୍ଟ ଦରକାର ହେଉଛି, ଆପିଡ଼ା ସପୋର୍ଟ ଦରକାର ହେଉଛି, ତାପରେ ନିଜର ବି ନଲେଜ ବି ରହିବା ଦରକାର ୟାର କ'ଣ କେମିତି କ୍ରାଇଟେରିଆ ରହୁଛି, କେମିତି କ'ଣ ଆଗକୁ ଗଛକୁ କେମିତି ଆମେ ଗ୍ରୋଥ୍ କରିବା। ଆଉ ଫାଷ୍ଟଲି ସାର୍ ବି କହୁଥିଲେ ଯେଉଁଟାକି ୟା ଦେହରେ ବେଶୀ ଆପଣଙ୍କର ପାଣିର ଆବଶ୍ୟକତା ନାହିଁ, ଯେଉଁଟାକି ଗଛ ୱାନ୍ସ ଆରମ୍ଭ ହେଇଗଲା ମାନେ ସେ ତାର ବହୁତ କମ୍ ପାଣିରେ ଗଛ ଅଟୋମେଟିକ୍ ଗ୍ରୋ କରିବ। ଆଉ ମିନିମମ୍ ଗୋଟେ ବର୍ଷ ଭିତରେ ଇଏ ଫଳ ଦେବ।
ତ ଦେଖୁ ଶୁଣୁଥିଲେ ପ୍ରକ୍ରିୟାକରଣ କିଭଳି ରହିଛି ଏହାର ରପ୍ତାନୀର। ଇଏ ଦେଖୁଛନ୍ତି, ପେଟି ପେଟି ସଂଖ୍ୟାରେ ଡ୍ରାଗନ ଫଳ ଇଏ ବାହାରକୁ ଯାଉଛି। କନକ ବର୍ଦ୍ଧନ ସିଂଦେଓ 2019 ସାଧାରଣ ନିର୍ବାଚନରେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ସେ ପରାଜୟ ବରଣ କରିଥିଲେ। ସେତେବେଳେ ଯେଉଁ ଖାଲି ସମୟ ପାଇଥିଲେ, ଆଜ୍ଞା ଟିକେ କହିଲେ, ଏଇ ଯେଉଁ ଖାଲି ସମୟ ପାଇଥିଲେ 2019 ନିର୍ବାଚନରେ ଯେତେବେଳେ ସେ ପରାଜୟ ହୋଇଥିଲେ, ଖାଲି ସମୟ ଘରେ ବସିଥିଲେ ଏବଂ କରୋନା ସମୟରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ସେ ୟୁଟ୍ୟୁବରୁ ସର୍ଚ୍ଚ କରିଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହିଛି। ସେତେବେଳେ ସେ 7 ଏକର ଜମିରେ ଇଏ ଫାର୍ମର ଚାଷ କରିଥିଲେ। ପାଖାପାଖି 60 ଟନ୍ର ଆଦାୟ ହେଇଥିଲା, ଆଦାୟ 60 ଟନ୍ ଆଦାୟ ହେଇଥିଲା ଏ ଯେଉଁ ଚାଷ, ଡ୍ରାଗନ୍ ଫ୍ରୁଟ୍ ଯେଉଁଟା କହୁଛନ୍ତି, ଡ୍ରାଗନ୍ ଫଳ। ଏବଂ ସେ ଦୁବାଇକୁ ରପ୍ତାନୀ କରୁଛନ୍ତି। ଏବଂ କେବଳ ସେ ଆଜି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ସିଏ କେବଳ ରପ୍ତାନୀ କରିବେ ତାହା ନୁହଁ। ଆଜ୍ଞା, ଟିକେ କହିବେ କି କ'ଣ ଏ ପ୍ରକ୍ରିୟା କିଭଳି ଯାଉଛି, କେଉଁଠୁ କେମିତି ଯାଉଛି?
ଆଚ୍ଛା, ଇଏ ଓଡ଼ିଶାରୁ ପ୍ରଥମ ଥର ପାଇଁ ଡ୍ରାଗନ୍ ଫ୍ରୁଟ୍ ଯାଉଛି, ଏ ବଲାଙ୍ଗୀରରୁ ଯାଉଛି। ଏକ୍ସପୋର୍ଟ ଓଡ଼ିଶାରୁ ହେଉଥିଲା, କିନ୍ତୁ ମୋଷ୍ଟଲି କୋଲକାତା ଥ୍ରୁରେ ହେଉଥିଲା। ଏଇ ବିଗତ 3 ମାସ ହେଲା, ମେ ମାସରୁ ଆମ କୃଷି ବିଭାଗ ଆଉ ଆପେଡ଼ା ଟେକ୍ନିକାଲ ସପୋର୍ଟ ହିସାବରେ ପାଲାଡ଼ିୟମ୍ ଆଉ ବିଭିନ୍ନ ଏକ୍ସପୋର୍ଟରମାନଙ୍କ ସହିତ ମିଶି ଏଇ ଯେଉଁ ଭୁବନେଶ୍ୱରରୁ ଷ୍ଟାର୍ଟ କରିଛୁ। ଷ୍ଟାର୍ଟ ହେଇଥିବା ମ୍ୟାଙ୍ଗୋରୁ, ଆମ୍ବରୁ ପ୍ରଥମେ ଷ୍ଟାର୍ଟ ହେଇଥିବା ଢେଙ୍କାନାଳରୁ, ତାପରେ ରାୟଗଡ଼ା, ମୟୂରଭଞ୍ଜ, ବିଭିନ୍ନ ଜିଲ୍ଲାରୁ ଆମେ ଆମ୍ବ ଇଏ କରିକିନା ପଠେଇଥିବୁ। ଆମ୍ବ ସିଜନ୍ ସରିବା ପରେ ପନିପରିବାକୁ ପଠା ଆରମ୍ଭ ହେଲା। ଏଥିରେ ମହିଳାମାନେ ଯେଉଁମାନେ ଆମର ପନିପରିବା ଚାଷ କରୁଛନ୍ତି, ମାନେ ଆମେ ବିଭିନ୍ନ ଅଛି କଳାହାଣ୍ଡିରୁ ବି ପନିପରିବା 24 ଘଣ୍ଟା ଭିତରେ ଭୁବନେଶ୍ୱର ଆସି ଦୁବାଇରେ ପହଞ୍ଚି ସାରିଛି। 24 ଘଣ୍ଟା ଭିତରେ କଳାହାଣ୍ଡିରୁ ପନିପରିବା ଦୁବାଇରେ ପହଞ୍ଚି ପାରୁଛି। ସେଇଟା ହେଉଛି ଆଡ଼ଭାଣ୍ଟେଜ୍ ଭୁବନେଶ୍ୱର ଏୟାରପୋର୍ଟର। ଏବେ ପ୍ରଥମ ଥର ପାଇଁ ଡ୍ରାଗନ୍ ଫ୍ରୁଟ୍ ଯାଉଛି। ପାଖାପାଖି 4 କ୍ୱିଣ୍ଟାଲର ଡ୍ରାଗନ୍ ଫ୍ରୁଟ୍ ପ୍ରଥମ ଥର ପାଇଁ ଟ୍ରାଏଲ୍ ବେସିସ୍ରେ ଗଲା, ଦୁବାଇ ଗଲା।
ଚାଷୀ କିଏ?
ଇଏ ବର୍ତ୍ତମାନ ଆମର ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ଫାର୍ମ ଅଛି, ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସେମାନେ ସିଏ 2021ରୁ କରିଥିଲେ। ସେ ଯେଉଁଟା ଆପଣଙ୍କୁ ବାଇଟ୍ ଏବେ ଦେଇଥିଲେ, ଆପଣ ଜାଣିଥିବେ, ସେଥିରେ ସିଏ ମେନସନ୍ କଲେ 2021ରୁ ସିଏ ଗୋଟେ ଯେଉଁ କରୋନା ପିରିୟଡ଼ରେ ବସି ନିଜକୁ ଚାଷୀ ହିସାବରେ ସିଏ କରି ଏଇଟା ଉଦାହରଣ ସ୍ୱରୂପ ଗୋଟେ ଡେମନଷ୍ଟ୍ରେସନ୍ ଫାର୍ମ କରିଛନ୍ତି। ଏଇଟା ଜୈବିକ ଉପାୟରେ ଚାଷ ହେଇଛି। ତ ଜୈବିକ ଉପାୟରେ ଚାଷ ହେଇଛି। ଆର ଦେଖିବେ 2 3ଟା ଡ୍ରାଗନ୍ ଫ୍ରୁଟ୍ରେ 1 କେଜି ହେଇଯାଉଛି। ଟ୍ରାଡିସନାଲ୍ ଡ୍ରାଗନ୍ ଫ୍ରୁଟ୍ ଆ ଭିତରେ ଟିକେ ସେପ୍ର ଆଉ ୱେଟ୍ର ବହୁତ ଫରକ ଅଛି। ତ ସେଇଥିପାଇଁ ଆର ପାଖାପାଖି ଦୁବାଇରେ ଲୋକାଲ୍ ମାର୍କେଟରେ ଦେଖିବା 110 120 ଟଙ୍କା ମିଳୁଛି, କିନ୍ତୁ ଏଇଟା ବର୍ତ୍ତମାନ 250 270 ଭିତରେ ବିକ୍ରି ହେବ, କାରଣ ଆର ଯେଉଁ ଗୁଣବତ୍ତା ଅଛି, ଜୈବିକ ଉପାୟରେ ଚାଷ ହେଇଛି ସେଇଥିପାଇଁ। ତେଣୁ ଯଦି କୋଲ୍ଡ ଷ୍ଟୋରେଜ୍ ଫାସିଲିଟି ଅଛି, ଯେଉଁମାନେ ଆମର କୋଲ୍ଡ ଷ୍ଟୋରେଜ୍ ଉପରେ କାମ କରୁଛନ୍ତି, ଆଉ ଯଦି ଯେଉଁଠି ପ୍ରଡକ୍ସନ୍ ପଏଣ୍ଟରୁ ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ଆମେ ଯଦି କୋଲ୍ଡ ଚେନ୍ ଫାସିଲିଟିରେ କନେକ୍ଟ କରିପାରିବା, ଆର ଯେଉଁ ଭ୍ୟାଲ୍ୟୁ ଅଛି ସେ ଆହୁରି ଅଧିକ ବଢ଼ିପାରିବ। ଏଇଟା ଗୋଟେ ଆରମ୍ଭ ହେଲା, କିନ୍ତୁ ଡ୍ରାଗନ୍ ଫ୍ରୁଟ୍ ଓଡ଼ିଶାରେ ବହୁତ ଜାଗାରେ ହେଲାଣି। ସବୁ ଚାଷୀମାନେ ଏଇ ଟାଇପ୍ର ଇଏ କରିପାରିବେ। କୃଷକ ଉତ୍ପାଦକ ସଂଗଠନ ମାନେ ଓଡ଼ିଶାରେ
ଯେହେତୁ ଇଏ ଜଣେ ଉପମୁଖ୍ୟମନ୍ତ୍ରୀ ବୋଲି ବାହାରକୁ ରପ୍ତାନୀ କରୁଛନ୍ତି, ସାଧାରଣ ଚାଷୀଟେ ମଧ୍ୟ ତାର ହଁ
ସେଇଟା ନିଶ୍ଚିନ୍ତ ରୂପେ କରିପାରିବେ। ଏଇଟା ତ ଗୋଟେ ଉଦାହରଣ କ୍ରିଏଟ୍। ଆପଣ ଦେଖିଥିବେ ଆମର କୃଷି ବିଭାଗର ସଚିବ ଏବେ କହିକିନା ଗଲେ ଯେ ସମ୍ବଲପୁରରେ ଅଛନ୍ତି, ବିଭିନ୍ନ ପକେଟରେ ଚାଷୀମାନେ ଅଛନ୍ତି, ସେଇ ଚାଷୀମାନେ ବି କରିପାରିବେ, ଡ୍ରାଗନ୍ ଫ୍ରୁଟ୍ କରିପାରିବେ। ବାୟର ତ ସେ ଦେଖୁଛି ଫଳ ଉପରେ ଦେଖୁଛି, କିଏ ପଠେଇବା କ'ଣ କରିବା ସେଇଟା ତ ସେ ଦେଖୁନାହିଁ। ଏଇଟା ଆମେ ଗୋଟେ ଉଦାହରଣ କ୍ରିଏଟ୍ କଲେ, କିନ୍ତୁ ଏଇଟା ଆମକୁ ଅନ୍ୟ ପ୍ରେରଣା ଦେବ ଅନ୍ୟ ଚାଷୀମାନଙ୍କୁ ଯେ ସେମାନେ ଏକ୍ସପୋର୍ଟ ସହିତ ଯୋଡ଼ିବା ପାଇଁ। ଆଉ ପାଲାଡ଼ିୟମ୍
ଇଣ୍ଟରନ୍ୟାସନାଲ ମାର୍କେଟରେ ଡ୍ରାଗନ୍ ଫ୍ରୁଟ୍ର କିଭଳି ଚାହିଦା ରହିଛି?
ଡ୍ରାଗନ୍ ଫ୍ରୁଟ୍ର ଚାହିଦା ନିଶ୍ଚିତ ରୂପେ ରହିଛି। ଇଏ ଗୋଟେ ହାଇ ଭ୍ୟାଲ୍ୟୁ କମୋଡିଟି। ପାଖାପାଖି କେଜି ଯେତେବେଳେ ପ୍ରଡକ୍ସନ୍ ସିଜନ୍ ଷ୍ଟାର୍ଟ ହୁଏ, ସେତେବେଳେ ସେ 350ରୁ 400 ଟଙ୍କା ପର କେଜିରେ ଯାଏ। ଆଉ ଧୀରେ ଯେତେବେଳେ ପ୍ରଡକ୍ସନ୍ ଆସେ, ସେ ଧୀରେ ଧୀରେ କମି କମି ଯାଏ ଓଭର ପ୍ରଡକ୍ସନ୍ ହେବା ପରେ। ଭାରତ ବ୍ୟତୀତ ଅନ୍ୟ ଭିଏତନାମ ବି ଆଗ୍ରେସିଭ୍ ବି କରୁଛି, କିନ୍ତୁ ଦୁବାଇ ମାର୍କେଟରେ ଭାରତର ଆଉ ଏ ପର୍ଟିକୁଲାର ଏଇ ଯେଉଁ ଓଡ଼ିଶାର ଯେହେତୁ ଆମେ ଯେତେବେଳେ ବାହାରକୁ ପଠେଇଥିବୁ, ସେ ଏହାର ସାଇଜ୍ ଦେଖିକିନା, କ୍ୱାଲିଟି ଦେଖିକିନା ସେମାନେ ଅଧିକ ପଇସା ଦେବା ପାଇଁ ରାଜି ବି ଅଛନ୍ତି। ତ ଓଡ଼ିଶାର ସମସ୍ତ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଯେଉଁ ଆଗାମୀ ଦିନରେ ଯେଉଁମାନେ ଡ୍ରାଗନ୍ ଫ୍ରୁଟ୍ କରୁଛନ୍ତି, ସରକାର ତରଫରୁ ସବସିଡ଼ି ବି ଅଛି, ତାକୁ ଆବେଦନ କରି ଯଦି କରିପାରିବେ, ନିଶ୍ଚିନ୍ତ ରୂପେ ଲାଭବାନ ହେଇପାରିବେ ସମସ୍ତେ।
ତ ଶୁଣୁଥିଲେ ଯେ କେବଳ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯେଉଁ ପରୀକ୍ଷାମୂଳକ ଭାବରେ ଏଇ ଯେଉଁ ଚାଷ ଆରମ୍ଭ କରିଥିଲେ 2021 ମସିହାରେ, ଆଜି ତାର ଫଳପ୍ରଦ ହେଇଛି। କ'ଣ କେମିତି ଏହାର ପ୍ରକ୍ରିୟାକରଣ କିଭଳି ବାହାରକୁ ଯାଉଛି, କ'ଣ ସବୁ ରହିଛି?
ଆଜ୍ଞା, ମୁଁ ଅମ୍ଲାନ ପଟ୍ଟନାୟକ, ଭେଲୋ ଏକ୍ଜିମ୍ର ଫାଉଣ୍ଡର। ଆମେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସରୁ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛୁ ବିଭିନ୍ନ ଦେଶକୁ। ସୋ ପ୍ରଡ଼କ୍ଟର କ୍ୱାଲିଟି ହିସାବରେ ଠିକ୍ ମାର୍କେଟ ଖୋଜିକି ତାକୁ ଏକ୍ସପୋର୍ଟ କରିବାର ଗୋଟେ ରିକ୍ୱାରମେଣ୍ଟ ଅଛି। ତ ଆମର ଏଇ ପ୍ରଡ଼କ୍ଟଟା, ଡ୍ରାଗନ୍ ଫ୍ରୁଟ୍ଟା ଅର୍ଗାନିକ୍ ପ୍ରଡ଼କ୍ଟ, ଆଉ ଏଇ ଅର୍ଗାନିକ୍ର ଚାହିଦା ଇଣ୍ଟରନ୍ୟାସନାଲ୍ ମାର୍କେଟ୍ସରେ ଖୁବ୍ ଭଲ। ତ ସେଇ ହିସାବରେ ଗୋଟେ ଦୁବାଇରେ ଆମେ କରିକି, ସାର୍, ଏଇଟା ତ ଆମ ଡେପୁଟି CM ସାର୍ଙ୍କର ଫାର୍ମରେ ହେଉଛି।
ଚାଷୀ କିଏ?
ତ ସାର୍ ଆସିଥିଲେ ଇନାଗୁରେସନ୍ ଫ୍ଲାଗ୍ ଅଫ୍ କରିବା ପାଇଁ। ସେଇ ଫାର୍ମରୁ ହିଁ ପୁରା ବେଷ୍ଟ ଏଗ୍ରିକଲଚରାଲ ପ୍ରାକ୍ଟିସ୍।
ସେ ଲଗେଇଛନ୍ତି କେତେ ଏରିଆ ହେକ୍ଟର ଜମି?
ସାର୍ ତ କହୁଥିଲେ ଇନ୍ ଡିଟେଲ୍ସ 7.5 ଏକର ଖଣ୍ଡେ ଡ୍ରିପ୍ ଇରିଗେସନ୍ ଆଉ ମଡ଼ର୍ଣ୍ଣ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ହେଇକି 5 ଏକର ହେଇଛି। ତ ଏଇଟା ଫାର୍ଷ୍ଟ ସିପମେଣ୍ଟ ହେଇଛି 400 କେଜିର।
ଗୋଇଂ ଫରୱାର୍ଡ଼ ଆମେ ଆଇଡେଣ୍ଟିଫାଏ କରିବୁ ଧୀରେ ଧୀରେ ଆଉ ନୂଆ ମାର୍କେଟ୍ସକୁ କେଉଁଠି କ'ଣ ପଠାଇବୁ।
ଖାଲି ସିଏ ମୁଖ୍ୟମନ୍ତ୍ରୀ ବୋଲି ଏ ସଫଳ ହେଇପାରିଲେ ନା ସାଧାରଣ ଚାଷୀଟିଏ ବି ଯିଏ ଡ୍ରାଗନ୍ ଫ୍ରୁଟ୍ କରୁଛି, ଅନ୍ୟାନ୍ୟ ପନିପରିବା ଫଳ ଚାଷ କରୁଛି, ସେମାନଙ୍କର ମଧ୍ୟ ବାହାରକୁ ଦୁବାଇ ବିଶ୍ୱସ୍ତରରେ ମାର୍କେଟ କିଭଳି ଯାଇପାରିବ?
ଆଜ୍ଞା, ଆପଣ ଗତ ମାସ ଆମେ ବଲାଙ୍ଗୀରରୁ ଅନ୍ୟ ଫ୍ରେଶ୍ ଭେଜିଟେବଲ୍ସ ବି ଏକ୍ସପୋର୍ଟ କରିଥିଲୁ। ଆଉ ସେଥିରେ ପୋଟଳରୁ ଷ୍ଟାର୍ଟ କରିକି ଭେଣ୍ଡି, କୁନ୍ଦୁରି ସବୁ ଜିନିଷ ଯାଇଥିଲା, ଯେଉଁଟା ପୁରା FPO ମାନେ ଡାଇରେକ୍ଟ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରୁ ଯାଇଥିଲା। ଏଇଟା ଅନ୍ୟ ପ୍ରଡ଼କ୍ଟ କ୍ୱାଲିଟି ଭଲ ଥିଲେ କିଏ ବି ଆମେ ୱିଥ୍ the right guidance ଆମେ ତାଙ୍କୁ ଏନାବଲ୍ କରିପାରିବୁ ଏକ୍ସପୋର୍ଟ କରିବା ପାଇଁ।
ତ ଶୁଣୁଥିଲେ ଯେ କେବଳ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନୁହଁ, ସାଧାରଣ ଚାଷୀଟିଏ ମଧ୍ୟ ତାର ଭଲ ପନିପରିବା ହୁଅନ୍ତୁ, ଫଳ ହେଉ, ଯଦି ଚାଷ କରୁଛନ୍ତି, ଏଭଳିଆ ନୋଡାଲ ଏଜେନ୍ସି ସବୁ ଯଦି ପହଞ୍ଚିକି ସେମାନଙ୍କ ଚାଷୀଙ୍କୁ ସହଯୋଗ କରନ୍ତି, ସେମାନଙ୍କ ମଧ୍ୟ ପନିପରିବା ଫଳ ମଧ୍ୟ ବିଶ୍ୱ ବଜାରରେ ମଧ୍ୟ ଉପଲବ୍ଧ ହୋଇପାରିବ ଏବଂ ଚାଷୀଟିଏ ଭଲ ରୋଜଗାର ମଧ୍ୟ ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।